Hello guys, welcome to my channel. ତ ଗାଇଜ୍, ଆଜି ଆମେ ଯାଉଛୁ ଦେଓଝରଣ, ଯେଉଁଟାକି ବହୁତ ସୁନ୍ଦର ଜାଗା, ଗୋଟେ ୱାଟରଫଲ୍ଟେ। ଆଉ ସେଇଟା ଏଇଠୁ ଆମର ବୌଦ୍ଧରୁ ବେଶୀ ନାହିଁ 75 କିଲୋମିଟର। ତ ସେଠିକି ଯିବା, ଆମେ ଦେଖିବା। ଆଉ ଆମେ ସାଙ୍ଗମାନେ ସବୁ ଆସିଛୁ, ଦେଖିପାରୁଥିବେ। ଇଏ ହେଲା ଆମର ଚନ୍ଦନ ଭାଇ, ଇଏ ହେଲା ଆମର ଡାଙ୍ଗ ଭାଇ। ଆଉ ଆମେ ଏଇ ବାଇକ୍ରେ ଆସିଛୁ ତିନି ଜଣ ହେଇକି। ତ ଯିବା ଦେଖିବା, ଆଜି ବହୁତ ମସ୍ତି କରିବାର ଅଛି। ଥଣ୍ଡା ଦିନେ ମାନେ ଝରଣାରେ ଗାଧୋଇବା କେମିତି ଲାଗିବ ରେ?
ବହୁତ ସୁନ୍ଦର ଲାଗିବ।
ଏନ୍ଜୟ କରିବା। ତ ଯାଇକି ସେଇଠି ଦେଖା ହବା। Bye bye. ଗାଡ଼ିର ଚାବି ବାହାରି ପଡ଼ିଛି, ପାଇଲୁ? ଆଣି ଆଣି ଚାବି ପଡ଼ିଗଲା ଆମ ଗାଡ଼ିର। ଭାଇ ଧରିକି ଆସୁଛନ୍ତି। ମାନେ ରୋଡ ଦେଖିପାରୁଥିବେ, ପୁରା କେମିତି ଖାଲ ରୋଡ ହେଇଛି। ଆଉ କଣ କରିବା, ହସୁଛି ଠିଆ
कौन है ये लोग? कहां से आते हैं ये?
ହେଇକି। ଗାଡ଼ିର ଚାବି ଉଠି ପଳେଇଥିଲା। ଗାଇସ୍, ଦେଖିପାରୁଥିବେ ଏ ବୌଦ୍ଧରୁ ସମ୍ବଲପୁର ରୋଡଟା କେତେ ଖରାପ ବୋଲି। ମାନେ ମୋ ଗାଡ଼ିର ପେଣ୍ଟ ବାଜିଗଲାଣି ପୁରା ପଛପଟୁ। ଦେଖନ୍ତୁ କେତେ ଖାଲ ଢିପ ରାସ୍ତା। ରାସ୍ତା ତିଆରି ଚାଲିଲାଣି ଯାହାହେଲେ 5-6 ବର୍ଷ ତିଆରି ଚାଲିଲାଣି, ଆଜି ଯାଏଁ ହେଇପାରୁନି। କେଡ଼େ କେଡ଼େ ଟ୍ରକ୍ ଖାଲି ଯାଉଛି ଦେଖନ୍ତୁ, ହେଲେ ବି ରାସ୍ତା ତିଆରି କରୁ ବାମା। ଗୋଟେ ରୋଡ କାମ ଚାଲିଛି, ବଟ୍ ଆହୁରି ସରିନି, ଓଭର ବ୍ରିଜ ଆଇବେ। କାମ ତିଆରି ଚାଲିଛି ବୋଲି ରୋଡଟା ଖରାପ ଅଛି, ନହେଲେ ହେଇସାରନ୍ତାଣି। ତ ଫାଇନାଲି ଗାଇଜ, ଆମେ ଏବେ ଫାଷ୍ଟ ରେଷ୍ଟ ନେଇଛୁ। ଏବେ ଗାଡ଼ିର ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେଲା ବୋଲି ଟିକେ ରଖିଲୁ। ମୋର ତ ଏଇଟା ଭାଙ୍ଗି ଯାଇଛି ଅଲରେଡ଼ି, ଦେଖିପାରୁଥିବେ। ଆଉ କ'ଣ କରିପାରିବା, ପାଖରେ ବହୁତ ମାନେ ଖାଲ ଢିପ ରାସ୍ତା। ଆଉ ଟିକେ ଆଉ କେତେ ବାଟ ରହିଲା ରେ?
12 କିଲୋମିଟର।
ଆଉ 12 କିଲୋମିଟର ରହିଲା। ତ ସିଧା ହେଇକି ଡାଇରେକ୍ଟ ଦେଖା ହବା ଏଇଠି। ହଁ, ଆଉ ଭାଇମାନେ କହୁଛନ୍ତି କ'ଣ? ହଁ, ତ ଚାଲ ତାହେଲେ, ଆମେ ତ ପଛରେ ପଛରେ ଯାଉଛୁ। ଆଉ
A few moments later.
ତ ଗାଇସ୍, ଦେଖିପାରୁଥିବେ ଆମେ ଫାଇନାଲି ଆସି ପହଞ୍ଚିଗଲୁଣି ଦେବଚରଣରେ। ଏଠୁ ଆଉ 5 କିଲୋମିଟର ଦେଖାଉଛି। ଆଉ ଏଠି ଦେଖିପାରୁଥିବେ ରୋଡ କାମ ସବୁ ଚାଲିଛି ଏଠି। ଏ ଭିତରୁ ଯିବା ଏବେ, ଯାଇକି ଡାଇରେକ୍ଟ ଆପଣଙ୍କୁ ଝରଣା ଦେଖିବୁ। ପାଇଲୁଣି ଏବେ। ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ, ଯାହା ଲାଗିଲାଣି। ଚାଲି ଚାଲି ଯିବ ନା ଗାଡ଼ି ନେଇକି ଯିବ ରେ? ଗାଡ଼ି ଯିବ? ମତେ କାହିଁ ଲାଗୁନି ଗାଡ଼ି ଗଲା ଭଳିଆ। ତ ଦେଖିବା, ସବୁ ଜାଗା ଗାଡ଼ି ପାର୍କିଂରେ ଲାଗିଛି। ଆମର ଗୋଟେ ଗାଡ଼ି ପାର୍କିଂ। ହଁ, ଚାଲି ଚାଲି ଯିବାକୁ ପଡ଼ିବ। ଏଇଠି ରଖିଦେ ଗାଡ଼ି, ତଳେ ରଖିବା ନା ଏଠି ରଖିବା? ଭାଇ, ଦେଖିପାରୁଥିବେ ଏଇଠି। ନାଇଁ ନା, ଗାଧେଇନୁ, ଗାଧେଇକି ଆସିଲେ ଲଗେ ଆଜ୍ଞା। ତ ଯିବା ଆଉ ଉପରକୁ ଦେଖିବା। ଆମ ଭାଇମାନେ ସବୁ ଆଗରେ ଚାଲିଲେଣି, ମଝିରେ ଯାଉଛି ଆମ ଡନ୍ଟା। ଆଉ ଦେଖିପାରୁଥିବେ ପଛପଟ ଭିଉ କେମିତି ଆସୁଛି, ମାନେ ମସ୍ତ ଭିଉ ପୁରା, କହିହଉନି ପୁରା। ଆମେ ଭାବୁଥିଲୁ ରାସ୍ତାରେ ଆମ ସାଙ୍ଗମାନଙ୍କ ସାଙ୍ଗରେ ଆସିବୁ, ପିକନିକ୍ କରିବାକୁ ଆସିବୁ ବୋଲି ଭାବୁଥିଲୁ। ହଁ, ଆସିବା କେବେ? କେବେ କହୁନ?
ଫେବୃଆରୀରେ। ଫେବୃଆରୀରେ।
ଫେବୃଆରୀରେ। ତ ଫେବୃଆରୀରେ ଦେଖିବା, ଆଉ ଥରେ ଯଦି ହବ ଯଦି କହିଲେ
तुमसे ना हो पाएगा।
ଏପଟକୁ ଆସିବା, ନହେଲେ ନାଇଁ ମୁଁ ତ ପଳେଇବି ନୟାଗଡ଼। ଆହୁରି ସେ ଗୁଗୁଲ ମ୍ୟାପ୍ ଚାଲିଛି ଆହୁରି। ଆଉ କେତେ ବାଟ ଦେଖାଉଛି? ଡନ୍ ହେଇଗଲା। ତ ଦେଖିପାରୁଥିବେ ପଛପଟ ଭିଉ କେମିତି ଆସିଛି ପୁରା, ଆଉ ମସ୍ତ ଲାଗୁଛି।
ନାହିଁ।
ହଁ, ନେଟୱାର୍କ ନାହିଁ, ଆଉ ଫୋନ୍ କରିବନି ତ ଆଉ। ଓ ଏବେ ଏତିକି ପାଣିରେ ଗାଧେଇବା ଆମେ।
ସେଠି ଝରଣା କଥା।
ହଁ, ତ ଏଇଠୁ ଆହୁରି ଯାହାହେଲେ ବି 200-400 ମିଟର ଚାଲିବାକୁ ପଡ଼ିବ। ତ ଚାଲିକି ସାରିଲା ପରେ ଆପଣ ଯାଇକି ସେଇଠି ଦେଖିବୁ। ଫାଇନାଲି ଆମେ ପହଞ୍ଚିଗଲୁଣି। ହଁ, ସେ ଉପରକୁ କୁଆଡ଼େ ଯିବୁ? ହବେ, ଏତେ ଲୋକ ଗାଧୋ। ହଉ, ଉପରକୁ ଯିବା ନାଇଁ। ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଏବେ ଏଇଠି। ଏ ସ୍କୁଲ ନା କଲେଜର ପିଲା ତ। ତ ଭାଇ, ଏବେ ଆମେ ଆଉ ଗୋଟେ ରୋଡ଼ରେ ଯାଉଛୁ, ଯୋଉଟାକି ଉପରୁ ରାସ୍ତା ଅଛି। ଆଉ ଏଠି ତ ଖାଲି ଲେଡ଼ିସ୍। ଗାଧେଇ ବୋଲି ପ୍ଲାନ୍ କରିକି ଆସିଥିଲୁ, ଆଉ ଗାଧେଇ ହବନି ଏଠି ଆଉ। ନା, ଯାଉନୁ ଗାଧେଇବୁ ନାଙ୍ଗ, ଗାଧେଇବୁ ଯା।
ନିଜ ରୋଜଗାର।
ଭାଇ, ଏଠି ପ୍ରବଳ ଲୋକ ଥିଲେ, ମାନେ ଲୋକ ତ ଲୋକ କମ୍ ଆଉ ଲେଡ଼ିସ୍ ପ୍ରବଳ।
ଷ୍ଟୁଡେଣ୍ଟ।
ତ କୋଉ କଲେଜରେ ଗୋଟେ ଆସିଥିଲେ, ମାନେ ପିକନିକ୍ ସ୍ପଟ୍ ପାଇଁ ସବୁଠୁ ଏଟା ବହୁତ ବଢ଼ିଆ ଜାଗା। ଆସିବେ ବୋଧେ ବୁଲିବାକୁ ଗୋଟେ କୁଆଡ଼େ ଗୋଟେ। ତ ଆମେ ସେଇଟା ଆଉ କିଛି ଭିଡ଼ିଓ କରିପାରିଲୁନି ନା ଗାଧେଇ ପାରିଲୁନି, କିଛି ନାହିଁ। ଆମର ଚନ୍ଦନ ଭାଇ ଦେଖିଛନ୍ତି ଗୋଟେ ରାସ୍ତା ଗୋଟେ ଉପର ପଟକୁ, ତ ସେପଟକୁ ଯିବା, ଦେଖିବା ରାସ୍ତା। ରାସ୍ତା ତ ଦେଖିବୁ ଦେଖିବୁ, ତା ବାଦେ ଝରଣା ଅଛି ଉପରେ।
ଭଲସେ ଜାଣିନାହିଁ, ଭଲସେ ଜାଣିନାହିଁ।
ସେ ବି ଜାଣିନେ, ତ ଆମେ ଖାଲି ନେଇକି ବୁଲେଇକି ଆଣିବ ଚାରିପଟୁ। ତ ଏଇପଟ ରୋଡ଼ ଗୋଟେ ଦେଖିପାରୁଥିବେ, ଏଇଠି ଗୋଟେ ବାବାଟା ବସିଛନ୍ତି, ତାଙ୍କ ସାଇଡ଼ରେ ଗୋଟେ ରୋଡ଼ ଅଛି ଉପରକୁ ଯିବା ପାଇଁ। ଧୀରେ ଧୀରେ ଚାଲ, ମୁଁ ଚାଲିପାରୁନି।
ପାତାଳି କେମିତି ଚଢବୁ
ନାଇଁ, ସେଇଟା ତ ପଳେଇବି।
ଏଇଟା।
କେଡ଼େ କେଡ଼େ ପାହାଡ଼ ଚଢ଼ିକି ଆଇଛୁ, ଦେଖିନୁ ବୋଧେ।
हम मालूम है तेरे बाप को मत सिखा, चल।
ଜୟ ଶ୍ରୀରାମ।
बस हवा निकल गई।
ବହୁତ ଜୋରରେ ହାଲିଆ ଲାଗିଲାଣି। ଏବେ ଆମେ ହାଲିଆ ହେଇକି ବସିଛୁ। ସେ ଭାଇ ଦେଖ ଯାଉଛନ୍ତି ଉପରକୁ। ତ ସେ ଆସିଲେ ଉପରେ କହିବେ ଆମକୁ, ଯଦି ଭଲ ଜାଗା ଥିବ ତାହେଲେ ଆମେ ଯିବୁ, ନହେଲେ ଯିବୁନି। ଆମେ 2 ଜଣ ଆମେ ଏଠି ବସି ପଡ଼ିଲୁ। ହାଲିଆ ଲାଗିଲା, ଆଜି ଉପରକୁ ଆଉ ଯାଇ ହବନି। ତ ଏଠି ବସିଛୁ, ସେ ଯାଉଛନ୍ତି, ଆସିଲେ ଆମକୁ କହିବେ ଯଦି ଯିବୁ। ପୁରା ଏକାଥରେ ନିଶ୍ୱାସ ବାହାରି ପଳେଇଲା, ଶ୍ୱାସ ଉଠିଗଲା ପୁରା। ଆସୁ ଯାଇକି ବୁଲି, ଜାଗା କିଛି ଭଲ ନାହିଁ, ମୁଁ ଯାଇକି ପଳେଇ ବୋଲି କହୁଛି। ଡର ଲାଗୁଛି ଏଇଠି ବସିଲାକୁ ବି। ଆମ ଚନ୍ଦନ ଭାଇ କହିଲେ ଜାଗା ଭଲ ଅଛି, ଆସ ବୋଲି। ଆମେ ଏଇଟା ଏବେ ଯାଉଛୁ ଉପରକୁ। ପଥର ଗୋଟେ ପଡ଼ିଗଲା। ପ୍ରବଳ ଜୋରେ ହାଲିଆ ଲାଗିଲାଣି। ଏଇଠି ବସିଛି ହାଲିଆ ହେଇକି, ଏଠି ଆଇଛି। ଆଉ this view, ହଁ, ସେ କଷ୍ଟ ପରେ ଏତିକି ଟିକେ ଭ୍ୟୁ, ଏତିକି ଟିକେ ବହୁତ କଷ୍ଟରେ ଉପରକୁ ଚଢ଼ି ଯାଇକି ଭ୍ୟୁ ପାଖକୁ ଆସିଛୁ। ଦେଖିପାରୁଥିବେ, ସେ ଉପରକୁ ଯିବାକୁ ବି ରାସ୍ତା ଅଛି, ବଟ୍ ଆଉ ଯିବାକୁ ସମୟ ନାହିଁ। ତ ଭାଇ, ଆମର ଚନ୍ଦନ ବାବୁ ଗଲେଣି ଭିଡ଼ିଓ କାନ୍ଦିବାକୁ। ଯା ଯା, ଚାଲ, ଆଗରେ ଚାଲ, ମୁଁ ଯାଉଛି।
ଚାଲ ଚାଲ ଚାଲ।
ଚନ୍ଦନ, ଆଗରେ ଚାଲେ। ତ ଭାଇ, ଦେଖିପାରୁଥିବେ, ଆମେ ପାଣି ଭିତରକୁ ପଳେଇ ଆଇଛୁ। ଅବେ, ଆଡେ ବେଶୀ ପାଣି ଅଛି ବେ। ଅବେ, କେଡ଼େ ଦୂର ଝାଡୁଛି। ହଁ, ଚନ୍ଦନ, ଚନ୍ଦନ, ବୁଢାଟେ ପକେଇଦେ। ସେ ଯାଉଛି ଏଇଠିକି ଗାଧେଇବାକୁ। ତ ଭାଇ, ଦେଖିପାରୁଥିବେ, ଗୋଡ଼ ଖସୁଛି ଚନ୍ଦନ।
ଫାଇନାଲି ଆମର ଗାଧୁଆ ପାଧୁଆ ମାନେ ରେଡ଼ି। ପାଣି ଏତେ ଜୋରେ ଥଣ୍ଡା ଲାଗୁଥାଏ, ବୋପା ମା, ଗାଧୋଇବାକୁ ବାକି ବହୁତ ବଢ଼ିଆ ଲାଗୁଛି।
ଖାନାଟା ରେଡି ହେଇଗଲା ନା ଖାଲି ଏଇ ଯୋଉ।
ଗାଧୋଇବା ପାଇଁ ଚନ୍ଦନ ଆମେ ପଚାରିବା, ଚନ୍ଦନ ଗାଧୋଇବା କେମିତି ଲାଗିଲା?
ଭଲ ଲାଗିଲା, ଏକ ନମ୍ବର।
ଥଣ୍ଡା କେମିତି ଥିଲା?
ମତେ ପଚରାନି।
ଡାଙ୍ଗକୁ ପଚାରିବା, ଗାଧୋଇବା କେମିତି ଲାଗିଲା? କେମିତି ଲାଗିଲା କହ, ସତ କଥା କହ।
ବୋଝା ଲାଗଲା।
ହେଲା।
ବୋଝା ଲାଗଲା ପୁରା।
ସେଟା ପୁଣି କାହିଁକି
ତୁ ବୁଝିବୁନି ବେ।
କହୁନୁ ବାଟାକ, ନହେଲେ ଅଡ଼ିଏନ୍ସ ଅଲଗା ଭାବିବେ।
ମସ୍ତ ଲାଗଲା ପୁରା।
ଓ ସରି।
ବୋଝା।
ତ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ବହୁତ ପସନ୍ଦ ଲାଗିଥିବ ଆପଣମାନଙ୍କୁ, ଆଉ Like, comment, share, subscribe କରିଦେବେ।
like comment.